ଓଡ଼ିଶାର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ କରୁଛି ମୋର ଏହି ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ଆଲୋଚନା କରିବା ପଲିଟିକାଲ ସାଇନ୍ସର very very important type question, ଯେଉଁଟାକି ତୁମମାନଙ୍କର ସେକେଣ୍ଡ କ୍ୱାର୍ଟର ଏକ୍ଜାମ୍ ପାଇଁ ଏବଂ ଆନୁଆଲ୍ ଏକ୍ଜାମ୍ ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହିବ। ପିଲାମାନେ, ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯଦି ଭିଡ଼ିଓଟି ଭଲ ଲାଗୁଛି, ନିଶ୍ଚିତ ଭାବରେ ଭିଡ଼ିଓ ଗୋଟେ ଲାଇକ୍ ଏବେ ହିଁ କରିଦିଅନ୍ତୁ। ଓକେ, ତ ଆସନ୍ତୁ ପିଲାମାନେ, ଏ ଭିଡ଼ିଓକୁ ଆମେ ଆରମ୍ଭ କରିବା। ଓକେ, ତ ପ୍ରଥମ ପ୍ରଶ୍ନ ହେଉଛି ଯେ ରାଜନୀତି ବିଜ୍ଞାନର ଜନକ ଆମେ କାହାକୁ କହିବା? ଏହାର ରାଇଟ୍ ଆନ୍ସର୍ ହେଉଛି ଆରିଷ୍ଟଟଲ। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଆମ ସମ୍ବିଧାନର କେତୋଟି ମୌଳିକ ଅଧିକାର ରହିଛି? ଏହାର ରାଇଟ୍ ଆନ୍ସର୍ ହେଉଛି 6ଟି ମୌଳିକ ଅଧିକାର ରହିଛି। ନେକ୍ସଟ କ୍ୱେଶ୍ଚନ୍, ଆମ ସମ୍ବିଧାନରେ ତା ପୂର୍ବରୁ କେତୋଟି ମୌଳିକ ଅଧିକାର ଥିଲା? ଏହାର ରାଇଟ୍ ଆନ୍ସର୍ ହେଉଛି 7ଟି ମୌଳିକ ଅଧିକାର ଥିଲା। ତ ଆମ ସମ୍ବିଧାନରେ କେଉଁ ମୌଳିକ ଅଧିକାରକୁ ଉଚ୍ଛେଦ କରିଦିଆଯାଇଛି? ଏହାର ରାଇଟ୍ ଆନ୍ସର୍ ହେଉଛି ସମ୍ପତ୍ତିଗତ ଅଧିକାର। ଓକେ, କେଉଁ ମୌଳିକ ଅଧିକାର ବର୍ତ୍ତମାନ ଆଇନଗତ ଅଧିକାରରେ ପରିଣତ ହୋଇଛି? ଏହାର ରାଇଟ୍ ଆନ୍ସର୍ କ'ଣ ହେଇପାରିବ ପିଲାମାନେ? ଏହାର ରାଇଟ୍ ଆନ୍ସର୍ ହେଉଛି ସମ୍ପତ୍ତିଗତ ଅଧିକାର ବର୍ତ୍ତମାନ ଆଇନଗତ ଅଧିକାରରେ ପରିଣତ ହୋଇଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ପିଲାମାନେ। ନେକ୍ସଟ କ୍ୱେଶ୍ଚନ୍ ହେଉଛି ଦ ପଲିଟିକ୍ସ ରାଜନୀତି ପୁସ୍ତକ କିଏ ଲେଖିଥିଲେ? ଏହାର ରାଇଟ୍ ଆନ୍ସର୍ ହେଉଛି ଆରିଷ୍ଟଟଲ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଆରିଷ୍ଟଟଲଙ୍କ ଗୁରୁଙ୍କ ନାମ କ'ଣ? ପରବର୍ତ୍ତୀ ପ୍ରଶ୍ନ, ଆରିଷ୍ଟଟଲଙ୍କ ଗୁରୁଙ୍କ ନାମ କ'ଣ? ଏହାର ରାଇଟ୍ ଆନ୍ସର୍ ହେଉଛି ପ୍ଲାଟୋ। ଓକେ, ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, କେଉଁ ଧାରାରେ ଉଲ୍ଲେଖ କରାଯାଇଛି ଯେ ଆମ ସମ୍ବିଧାନକୁ ସଂଶୋଧନ କରିପାରିବା? ଏହାର ରାଇଟ୍ ଆନ୍ସର୍ ହେଉଛି ଆର୍ଟିକେଲ 368। 368 ଧାରାରେ ଉଲ୍ଲେଖ କରାଯାଇଛି ଯେ ଆମେ ଚାହିଁଲେ ଆମ ସମ୍ବିଧାନକୁ ସଂଶୋଧନ କରିପାରିବା। ପରବର୍ତ୍ତୀ ପ୍ରଶ୍ନ, ଆମ ଭାରତର ଯେଉଁ ସମ୍ବିଧାନ ତାହା କିପରି? ଏହାର ରାଇଟ୍ ଆନ୍ସର୍ ହେଉଛି ନମନୀୟ। ଓକେ, ଆମର ସମ୍ବିଧାନ ନମନୀୟ ଅଟେ, ଏହାର right answer. Okay, next question ଦେଖିବା, ଭାରତର ଯେଉଁ ସମ୍ବିଧାନ ଏବଂ ଆମେରିକାର ସମ୍ବିଧାନ ମଧ୍ୟରେ କ'ଣ ପାର୍ଥକ୍ୟ ରହିଛି? ଭାରତର ସମ୍ବିଧାନ ନମନୀୟ ହୋଇଥିଲା ବେଳେ ଆମେରିକାର ଯେଉଁ ସମ୍ବିଧାନ ତାହା ଅନମନୀୟ। ଓକେ, ତ ବର୍ତ୍ତମାନ ନେକ୍ସଟ କ୍ୱେଶ୍ଚନ୍ ରହୁଛି, ନମନୀୟ ସମ୍ବିଧାନ ଆମେ କାହାକୁ କହିବା? ଯେଉଁ ସମ୍ବିଧାନର ସଂଶୋଧନ ପ୍ରଣାଳୀ ଯଦି ସହଜ ହୁଏ ଏବଂ ସରଳ ରୁହେ, ତାହେଲେ ତାକୁ ଆମେ ନମନୀୟ ସମ୍ବିଧାନ ବୋଲି କହିବା। ପିଲାମାନେ, ଏଇ ଟାଇପ୍ର MCQ type question ବା ୱାନ୍ ଲାଇନର କ୍ୱେଶ୍ଚନ୍ ନିଶ୍ଚିତ ଭାବରେ ତୁମମାନଙ୍କ ଏକ୍ଜାମ୍ରେ ତୁମେମାନେ ପାଇପାରିବ। ତ ଭିଡ଼ିଓକୁ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିଦିଅ। ଓକେ, ତ ଅନମନୀୟ ସମ୍ବିଧାନ ଆମେ କାହାକୁ କହିବା? ଅନମନୀୟ ସମ୍ବିଧାନ ହେଉଛି ଯେଉଁ ସମ୍ବିଧାନର ସଂଶୋଧନ ପ୍ରଣାଳୀ ଯଦି ଜଟିଳ ହୋଇଥାଏ ଏବଂ ସରଳ ହୋଇନଥାଏ, ତାକୁ ଆମେ ଅନମନୀୟ ସମ୍ବିଧାନ ବୋଲି କହିବା। ପରବର୍ତ୍ତୀ ପ୍ରଶ୍ନ, ଆମ ସମ୍ବିଧାନରେ ମୋଟ କେତୋଟି ଧାରା ରହିଛି? ୟାର ରାଇଟ୍ ଆନ୍ସର୍ କ'ଣ ହେଇପାରିବ ପିଲାମାନେ? ଆମ ସମ୍ବିଧାନରେ ମୋଟ କେତୋଟି ଧାରା ରହିଛି? ୟାର ରାଇଟ୍ ଆନ୍ସର୍ ହେଉଛି 395ଟି ଧାରା। ବର୍ତ୍ତମାନ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଆମ ସମ୍ବିଧାନରେ କେତୋଟି ଭାଗ ରହିଛି ପିଲାମାନେ? ୟାର ରାଇଟ୍ ଆନ୍ସର୍ କ'ଣ ହେଇପାରିବ ପିଲାମାନେ? ଆମ ସମ୍ବିଧାନରେ ମୋଟ 22ଟି ଭାଗ ରହିଛି। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଆମ ସମ୍ବିଧାନରେ ମୋଟ କେତୋଟି ଶବ୍ଦ ରହିଛି ପିଲାମାନେ? ୟାର ରାଇଟ୍ ଆନ୍ସର୍ କ'ଣ ହେଇପାରିବ ପିଲାମାନେ? ୟାର ରାଇଟ୍ ଆନ୍ସର୍ ହେଉଛି ପିଲାମାନେ ଦେଖ, 9999ଟି ଶବ୍ଦ ରହିଛି ପିଲାମାନେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଆମ ସମ୍ବିଧାନର ଯେଉଁ ଫଣ୍ଡାମେଣ୍ଟାଲ ରାଇଟ୍ସ ବା ମୌଳିକ ଅଧିକାର ତାହା କେତେ ଭାଗରେ ଉଲ୍ଲେଖ କରାଯାଇଛି ପିଲାମାନେ? ୟାର ରାଇଟ୍ ଆନ୍ସର୍ ହେଉଛି ତୃତୀୟ ଭାଗରେ ଉଲ୍ଲେଖ କରାଯାଇଛି ପିଲାମାନେ। ବହୁତ ବଢ଼ିଆ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଆମ ସମ୍ବିଧାନର ଯେଉଁ ମୌଳିକ କର୍ତ୍ତବ୍ୟ ସବୁ ରହିଛି, ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍ ରହିଛି, ତ ବର୍ତ୍ତମାନ ଆମକୁ କେତୋଟି ମୌଳିକ କର୍ତ୍ତବ୍ୟ ଦିଆଯାଇଛି? ଓକେ, ତ ୟାର ରାଇଟ୍ ଆନ୍ସର୍ ହେଉଛି 11ଟି ମୌଳିକ କର୍ତ୍ତବ୍ୟ ରହିଛି ଆମ ସମ୍ବିଧାନରେ। ଓକେ, ତ ଏଇଭଳି ଭିଡ଼ିଓ ଦେଖିବା ପାଇଁ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର ମଧ୍ୟ କରନ୍ତୁ। ପରବର୍ତ୍ତୀ ପ୍ରଶ୍ନ ଦେଖିବା, କିଏ ରାଜନୀତି ବିଜ୍ଞାନକୁ ଧର୍ମଠାରୁ ଅଲଗା କରିଥିଲେ? ୟାର ରାଇଟ୍ ଆନ୍ସର୍ କ'ଣ ହେଇପାରିବ ପିଲାମାନେ? ୟାର ରାଇଟ୍ ଆନ୍ସର୍ ହେଉଛି ନିକୋଲ ମାକିଆଭେଲି। ପିଲାମାନେ, ଏଇସବୁ question very very important type question. Okay, next question ଦେଖିବା, ଆମ ସଂସଦ କେଉଁମାନଙ୍କୁ ନେଇ ଗଠିତ ହୋଇଛି? ଓକେ, ତ ପ୍ରଥମ ହେଉଛି ରାଷ୍ଟ୍ରପତି, ସେକେଣ୍ଡ ହେଉଛି ଲୋକସଭା ଏବଂ ଲାଷ୍ଟରେ ରହୁଛି ରାଜ୍ୟସଭା। ବହୁତ ବଢ଼ିଆ ପିଲାମାନେ, ଆମ ଭାରତର ବା ଆମ ରାଷ୍ଟ୍ରର ପ୍ରଥମ ନାଗରିକ ଆମେ କାହାକୁ କହିବା? ଏହାର ରାଇଟ୍ ଆନ୍ସର୍ କ'ଣ ହେଇପାରିବ? ଏହାର ରାଇଟ୍ ଆନ୍ସର୍ ହେଉଛି ପିଲାମାନେ ଦେଖ, ଆମର ରାଷ୍ଟ୍ରପତିଙ୍କୁ କ'ଣ କୁହାଯାଏ ନା ଆମ ଭାରତର ବା ଆମ ରାଷ୍ଟ୍ରର ପ୍ରଥମ ନାଗରିକ ବୋଲି କୁହାଯାଏ? ଓକେ, ନେକ୍ସଟ ଦେଖିବା, ଭାରତ ସୈନ୍ୟ ବିଭାଗର ସୁପ୍ରିମ କାହାକୁ କୁହାଯାଏ? ଏହାର ରାଇଟ୍ ଆନ୍ସର୍ ହେଉଛି ରାଷ୍ଟ୍ରପତି। ତ ପିଲାମାନେ, ଏଇଭଳି ନିଶ୍ଚିତ ଭାବରେ ଆମେ ଏଇଭଳି କ୍ୱେଶ୍ଚନ୍ ଦେଖିବା। ଭିଡ଼ିଓକୁ ଏବେ ହିଁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ନିଜ ସାଙ୍ଗସାଥିମାନଙ୍କ ପାଖକୁ ମଧ୍ୟ ଏ ଭିଡ଼ିଓକୁ ସେୟାର ମଧ୍ୟ କରିଦିଅ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଯେ ଆମ ମୌଳିକ ଅଧିକାରରେ ଯେଉଁ ରାଇଟ୍ ଟୁ ଇକ୍ୱାଲିଟି ରହିଛି ବା ସମାନତାର ଯେଉଁ ଅଧିକାର ରହିଛି, ତାହା କେତେ ଧାରାରେ ଉଲ୍ଲେଖ କରାଯାଇଛି? ଏହାର ରାଇଟ୍ ଆନ୍ସର୍ ହେଉଛି 14ରୁ 18 ଧାରା ମଧ୍ୟରେ ଉଲ୍ଲେଖ କରାଯାଇଛି। ଓକେ, ରାଇଟ୍ ଟୁ ଇକ୍ୱାଲିଟି ବୁଝିପାରିଲେ ପିଲାମାନେ? ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଶୋଷଣ ବିରୋଧୀ ଅଧିକାର। ଓକେ, ଯେଉଁଥିରେ କି ସ୍ପଷ୍ଟ ଭାବରେ ଉଲ୍ଲେଖ କରାଯାଇଛି ଯେ ଛୋଟ ପିଲାମାନଙ୍କୁ, ଯେଉଁମାନଙ୍କର 14 ବର୍ଷରୁ କମ୍ ବୟସ ରହିଛି, ସେମାନଙ୍କୁ କୌଣସି ବିପଜ୍ଜନକ କାର୍ଯ୍ୟରେ ନିୟୋଜିତ କରାଯାଇପାରିବ ନାହିଁ। ଓକେ, ତ ଏଭଳି ଯଦି ରହିଛି ତାହେଲେ ଆଇନ ଅନୁସାରେ ଦଣ୍ଡନୀୟ ହେବେ। ତ ସେଥିପାଇଁ ଏହା କେତେ ଧାରାରେ ଉଲ୍ଲେଖ କରାଯାଇଛି ଶୋଷଣ ବିରୋଧୀ ଅଧିକାର? ଇଏ ହେଉଛି 23ରୁ 24 ଧାରା ମଧ୍ୟରେ ଉଲ୍ଲେଖ କରାଯାଇଛି। ପିଲାମାନେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ହେଉଛି କ'ଣ? ଆମର ଯେଉଁ ମୌଳିକ ଅଧିକାର ରହିଛି ଆମ ସମ୍ବିଧାନରେ କେତେ ଧାରାରୁ କେତେ ଧାରା ମଧ୍ୟରେ ଉଲ୍ଲେଖ କରାଯାଇଛି ପିଲାମାନେ? ଇଏ ହେଉଛି 12ରୁ 35 ଧାରା ମଧ୍ୟରେ ଉଲ୍ଲେଖ କରାଯାଇଛି ପିଲାମାନେ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ସାମ୍ବିଧାନିକ ପ୍ରତିକାର ଅଧିକାର। ଓକେ, ସାମ୍ବିଧାନିକ ପ୍ରତିକାର ଅଧିକାର ତାହା କେତେ ଧାରାରେ ଉଲ୍ଲେଖ କରାଯାଇଛି ପିଲାମାନେ? ନିଶ୍ଚିତ ଭାବରେ ମନେ ରଖ, ୟାର ରାଇଟ୍ ଆନ୍ସର୍ ହେଉଛି ଆର୍ଟିକେଲ 32ରେ ହିଁ ଉଲ୍ଲେଖ କରାଯାଇଛି। ବୁଝିପାରିଲ ପିଲାମାନେ? 32 ଧାରାରେ ଉଲ୍ଲେଖ କରାଯାଇଛି। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା ପିଲାମାନେ, ପ୍ଲାଟୋଙ୍କ ଗୁରୁଙ୍କ ନାମ କ'ଣ? ଆମେ ଆରିଷ୍ଟଟଲଙ୍କ ଗୁରୁଙ୍କ ନାମ ଜାଣିଲେ ପ୍ଲାଟୋ, କିନ୍ତୁ ପ୍ଲାଟୋଙ୍କ ଗୁରୁଙ୍କ ନାମ କ'ଣ? ପ୍ଲାଟୋଙ୍କ ଗୁରୁଙ୍କ ନାମ ହେଉଛି ସକ୍ରେଟିସ୍। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ନିକୋଲ ମାକିଆଭେଲି ସେ କେଉଁ ଦେଶର ଦାର୍ଶନିକ ଅଟନ୍ତି? ଓକେ, ନିକୋଲ ମାକିଆଭେଲି ସେ କେଉଁ ଦେଶର ଦାର୍ଶନିକ ଅଟନ୍ତି? ୟାର ରାଇଟ୍ ଆନ୍ସର୍ ହେଉଛି ଇଟାଲୀ ଦେଶର ଦାର୍ଶନିକ ଅଟନ୍ତି। ପରବର୍ତ୍ତୀ ପ୍ରଶ୍ନ ଦେଖିବା ଯଦି ଯେ ରାଜନୀତି ବିଜ୍ଞାନ ଏକ ଶ୍ରେଷ୍ଠ ବିଜ୍ଞାନ ଅଟେ। ଓକେ, ଏହା କିଏ କହିଥିଲେ? ଏଇ ଯେଉଁ ଷ୍ଟେଟମେଣ୍ଟଟି କିଏ ଦେଇଥିଲେ? ଏହାର ରାଇଟ୍ ଆନ୍ସର୍ ହେଉଛି ଆରିଷ୍ଟଟଲ ଦେଇଥିଲେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଯେ ଆମର ରାଜନୀତି ବିଜ୍ଞାନ ରାଷ୍ଟ୍ରରେ ଆରମ୍ଭ ହୁଏ ଏବଂ ରାଷ୍ଟ୍ରରେ ମଧ୍ୟ ଶେଷ ହୁଏ। ଏହାର ରାଇଟ୍ ଆନ୍ସର୍ କ'ଣ ହେଇପାରିବ ପିଲାମାନେ? ଏହାର ରାଇଟ୍ ଆନ୍ସର୍ ହେଉଛି ପ୍ରଫେସର ଗାର୍ନର ହିଁ ଦେଇଥିଲେ। ଓକେ, ତ ଏଇସବୁ କ୍ୱେଶ୍ଚନ୍ ନିଶ୍ଚିତ ଭାବରେ ତୁମେମାନେ ଏକ୍ଜାମରେ ପାଇପାରିବ। ଓକେ, ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା ପିଲାମାନେ ଯେ ରାଜନୀତି ବିଜ୍ଞାନ ହେଉଛି ଏକ ସାମାଜିକ ବିଜ୍ଞାନ, ଏହା କିଏ କହିଥିଲେ? ଏହାର ରାଇଟ୍ ଆନ୍ସର୍ ହେଉଛି ଆରିଷ୍ଟଟଲ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଉଚ୍ଚ ସଦନ, ସଂସଦର ଉଚ୍ଚ ସଦନ ଆମେ କାହାକୁ କହିଥାଉ? ଏହାର ରାଇଟ୍ ଆନ୍ସର୍ ହେଉଛି ପିଲାମାନେ ରାଜ୍ୟସଭାକୁ ଆମେ ଉଚ୍ଚ ସଦନ କହିଥାଉ। ନିମ୍ନ ସଦନ କାହାକୁ କହିବା? ଏହାର ରାଇଟ୍ ଆନ୍ସର୍ ହେଉଛି ଲୋକସଭାକୁ ହିଁ କହିବା। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ରାଜ୍ୟର ଯେଉଁ ରାଜ୍ୟପାଳ ତାଙ୍କୁ କିଏ ନିଯୁକ୍ତି ଦିଅନ୍ତି? ଏହାର ରାଇଟ୍ ଆନ୍ସର୍ ହେଉଛି ରାଷ୍ଟ୍ରପତି। ଓକେ ପିଲାମାନେ, ଗୋଟେ ଦଳ ଗଠନ କରିବା ପାଇଁ କ'ଣ ଆବଶ୍ୟକ ହୋଇଥାଏ? ଓକେ, ଗୋଟେ ଦଳ ଗଠନ କରିବା ପାଇଁ ବା ସରକାର ଗଠନ କରିବା ପାଇଁ କ'ଣ ଆବଶ୍ୟକ ହୋଇଥାଏ? ଏହାର ରାଇଟ୍ ଆନ୍ସର୍ ହେଉଛି ନିଶ୍ଚିତ ଭାବରେ ବହୁମତ ଦରକାର ବା ସଂଖ୍ୟାଗରିଷ୍ଠ ଜନମତ ଦରକାର। ଯିଏ ମେଜରିଟି ମାଷ୍ଟ ବି ଗ୍ରାଣ୍ଟେଡ଼, ଅର୍ଥାତ୍ ଯିଏ ସଂଖ୍ୟାଗରିଷ୍ଠତା ହାସଲ କରେ ସେ ସରକାର ହିଁ ଗଠନ କରିଥାଏ। ପିଲାମାନେ, ଯୋଜନା ବୋର୍ଡ଼ର ବା ଯୋଜନା ଅଧ୍ୟକ୍ଷର ମୁଖ୍ୟ କିଏ ଅଟନ୍ତି? ଏହାର ରାଇଟ୍ ଆନ୍ସର୍ ହେଉଛି ପ୍ରଧାନମନ୍ତ୍ରୀ। ଓକେ, ବହୁତ ବଢ଼ିଆ। ଏଇସବୁ କ୍ୱେଶ୍ଚନ୍ ଆମେ ନିଶ୍ଚିତ ଭାବରେ ଆଗକୁ ଆହୁରି ଆଲୋଚନା କରିବା। ତ ସମସ୍ତେ ପ୍ରଥମେ ଗୋଟେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ପିଲାମାନେ, ଆମ ସମ୍ବିଧାନରେ କେତୋଟି ସ୍ୱତନ୍ତ୍ରତା ରହିଛି ପିଲାମାନେ? ୟାର ରାଇଟ୍ ଆନ୍ସର୍ ହେଉଛି 5ଟି ସ୍ୱତନ୍ତ୍ରତା ରହିଛି। ଓକେ ପିଲାମାନେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଯେ ପଲିସ ଶବ୍ଦର ଅର୍ଥ କ'ଣ ପିଲାମାନେ? ପଲିସ ଶବ୍ଦର ଅର୍ଥ କ'ଣ? ୟାର ରାଇଟ୍ ଆନ୍ସର୍ କ'ଣ ହେଇପାରିବ ପିଲାମାନେ? ଯେ ପଲିସ ଶବ୍ଦର ଅର୍ଥ ହେଉଛି ଆମର ନଗର ରାଷ୍ଟ୍ର ବା ନଗର ରାଜ୍ୟ। ଓକେ, ଏଇଭଳି ସବୁ ଶବ୍ଦ ରହିଛି ପିଲାମାନେ। ଏଇସବୁ କ୍ୱେଶ୍ଚନ୍ ନିଶ୍ଚିତ ଭାବରେ କଣ୍ଠସ୍ଥ କରିଦିଅ। ଏଇସବୁ କ୍ୱେଶ୍ଚନ୍ ତୁମେମାନେ ଏକ୍ଜାମରେ ପାଇବ। ଓକେ, ତ ଏଇଭଳି ଭିଡ଼ିଓ ଯଦି ଦେଖିବା ପାଇଁ ଚାହୁଁଛ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଭିଡ଼ିଓକୁ ଲାଇକ୍ କର ଏବଂ ଏଇ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କର। ଧନ୍ୟବାଦ।